ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 20 ତାରିଖ ଜାନୁଆରୀ ମାସ 2023 ମସିହା, ଶୁକ୍ରବାର ଅଛି, ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ତିଥି ହେଉଛି ତ୍ରୟୋଦଶୀ, 10ଟା ପରେ ହେଉଛି ଚତୁର୍ଦ୍ଦଶୀ। ମୂଳା ନକ୍ଷତ୍ରରେ ଦିନ 12ଟା 39 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 10ଟା 35ରୁ 11ଟା 57 ରାହୁ କାଳର ସମୟ ରହିଛି। 7ଟା 55ରୁ 10ଟା 7 ପର୍ଯ୍ୟନ୍ତ ଇଏ ଅତି ଶୁଭ ସମୟ ରହିଛି। ବାଇଗଣ ଏବଂ ବିରିଜାତୀୟ ଖାଦ୍ୟ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜି ଘାତଚନ୍ଦ୍ର ଅଛି। ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଭାଗ୍ୟର ବହୁତ ବଡ଼ ଶୁଭ ପରିବର୍ତ୍ତନ ଆସିବ। ଲାଷ୍ଟ ବହୁତ ଦିନ ହେଲା, କିଛି ଦିନ ଗୋଟେ ସପ୍ତାହ ପାଖାପାଖି ତା ପାଖାପାଖି ସମୟ ହେଲା, ଆପଣଙ୍କର ସମୟ ଏତେ ଆପଣଙ୍କୁ ସପୋର୍ଟ ଦେଉନଥିଲା। ବହୁତ କିଛି କଷ୍ଟ ଥିଲା, ବାଧା ଥିଲା ଏବଂ ବିଘ୍ନ ମଧ୍ୟ ଥିଲା। ମନ ଭିତରେ ବହୁତ ଉଦ୍ଭଟ ଚିନ୍ତା ମଧ୍ୟ ଥିଲା। ଏ ସମସ୍ତ ଜିନିଷ ଆପଣଙ୍କର କ୍ଲିୟର ହେଇଯିବ। ମନ ଖୁସି ରହିବ, ଆନନ୍ଦ ରହିବ। ଭ୍ରମଣ ଯୋଗ ରହିଛି। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ କରିବେ, ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ସରକାରୀ କ୍ଷେତ୍ରରେ ଆପଣଙ୍କର ପ୍ରମୋସନର ଯୋଗ ରହିଛି। ନୂତନ କର୍ମ ଆପଣଙ୍କୁ ମିଳିପାରେ। ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ପ୍ରତ୍ୟେକଟି ଦୁଃଖ କଷ୍ଟ ଆପଣଙ୍କର ଚାଲିଯିବ। ଆପଣଙ୍କୁ ପ୍ରତ୍ୟେକଟି ଦିଗରୁ ଆନନ୍ଦ ମିଳିବ, ଖୁସି ମିଳିବ। ସମସ୍ତଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ମନ ବହୁତ ଖୁସି ରହିବ, ମନ ବହୁତ ଆନନ୍ଦ ରହିବ। ଆପଣଙ୍କୁ ବିଦେଶରୁ ମଧ୍ୟ କିଛି ଖୁସି ଖବର ଆସିବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ଆପଣଙ୍କର ପୁରୁଣା ବନ୍ଧୁ ହେଲେ, ଆପଣଙ୍କର ମା ହେଲେ, ଏମାନଙ୍କ ପାଇଁ ହିଁ ଆପଣଙ୍କର ଆଜି ଭାଗ୍ୟର ପରିବର୍ତ୍ତନ ହେବ। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ରହିଛି। ସେମାନଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ସେମାନଙ୍କର ଟ୍ରାନ୍ସଫର ହେଇପାରେ, ପ୍ରମୋସନ ହେଇପାରେ, ସାଲାରୀ ବଢ଼ିପାରେ, ପରିବାରକୁ ଭେଟି ପାରନ୍ତି। ସେମାନଙ୍କର ଯେଉଁ କାର୍ଯ୍ୟକୁ କରିବାକୁ ଚାହୁଁନଥିଲେ, ତାଙ୍କୁ ବହୁତ କଷ୍ଟ ଆସୁଥିଲା, ସେଇ କାର୍ଯ୍ୟ ହେବନି। ସେ କାର୍ଯ୍ୟ ଯେଉଁଟା ସେ ଛାଡ଼ିଦେବାକୁ ଚାହୁଁଥିଲେ ସେଟା ଛାଡ଼ି ହେଇଯିବ, ଯେଉଁଟା ପାଇବାକୁ ଚାହୁଁଥିଲେ ସେଟା ପାଇ ହେଇଯିବ। ଆଜି ଦିନଟା ସେଇମାନଙ୍କ ପାଇଁ କେବଳ ଦିନ ବହୁତ ଭଲ ଅଛି ସେମାନଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ବୃଷ ରାଶି, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆପଣଙ୍କୁ ଏତେଟା ସଫଳତା ନ ମିଳିପାରେ। ବାଧା କିଛି ଆସିବ, କଷ୍ଟ କିଛି ଆସିବ। କେହି ଜାଣିଶୁଣି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ମିଠା ମିଠା କଥା କହିବେ, କିନ୍ତୁ ପିଠିରୁ ଛୁରୀ ମାରିବେ। ଆଜି ଆପଣ ଅନ୍ୟମାନଙ୍କ ପ୍ରତି ପଛେ ଜୀବନ ଦେଇଦେବେ, କିନ୍ତୁ କେହି ଆପଣଙ୍କୁ ଗୋଟେ ଦେହର ଧୂଳି ବି ଦେବେନି। ଆଜି ଏମିତି ଦିନ ଆପଣଙ୍କ ପାଇଁ। ତେଣୁ ବହୁତ ଅଧିକ ଭରସା, ଅଧିକ ଇମୋସନ୍, ଅଧିକ ଭଲ ପାଇବା, ଏସବୁଠାରୁ ଆଜି ନିଜକୁ ଦୂରେଇ ରଖନ୍ତୁ। ନିଜକୁ ସେତିକି ଭଲ ପାଆନ୍ତୁ, ନିଜକୁ ବିଶ୍ୱାସ ରଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ। ଆଜି ଅନ୍ୟମାନଙ୍କ ଉପରେ ଏତେ ଭରସା ରଖନ୍ତୁ ନାହିଁ। ଆପଣଙ୍କୁ ଧୋକାର ସମ୍ଭାବନା ରହିଛି, କଷ୍ଟର ରହିଛି, ଟ୍ୟାକ୍ସର, ଧନର, ପରିବାରର ଏସବୁର ସମସ୍ୟା ଆପଣଙ୍କ ପାଇଁ ରହିବ। ମନ ଭିତରେ କୌଣସି ସମସ୍ୟା ମଧ୍ୟ ଯୋଡ଼ି ହେଇଯିବ। ଗୋଟିଏ ସମସ୍ୟା ଥିଲା, ଆଉ ଦୁଇଟା ସମସ୍ୟା ଆସି ପହଞ୍ଚି ଯାଇପାରେ। ସମସ୍ୟା ଯୁକ୍ତ ରହିବ ଦିନ ଆଜି ଆପଣଙ୍କ ପାଇଁ। ମନ ଭିତରେ କୌଣସି କଷ୍ଟ ବା କ୍ଲେଶ ମଧ୍ୟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ବିଜନେସରୁ ହିଁ ଆପଣଙ୍କୁ ଧନ ମିଳିବ। ଆପଣଙ୍କର ବିଜନେସରୁ ହିଁ ଆପଣଙ୍କୁ ପ୍ରତିଷ୍ଠା ମିଳିବ, ବିଜନେସରୁ ହିଁ ଆପଣଙ୍କୁ ସମ୍ମାନ ମିଳିବ। ଆଜି ଆପଣଙ୍କର ବିଜନେସ୍ ଆପଣଙ୍କ ପାଇଁ ସବୁକିଛି, ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ପାଇଁ ସବୁକିଛି, ଆପଣଙ୍କ ପରିବାର ଆପଣଙ୍କ ପାଇଁ ସବୁକିଛି। ପରିବାର, ଆପଣଙ୍କର ଲାଇଫ୍ ପାର୍ଟନର, ଆପଣଙ୍କର ବିଜନେସ୍, ଏମାନଙ୍କୁ ଆଜି ଅଣଦେଖା କରନ୍ତୁ ନାହିଁ, ବହୁତ ଭଲ ପାଇବା ଦିଅନ୍ତୁ। ଧନ ଆଜି ଆପଣଙ୍କ ପାଖକୁ ଆସିବ। କିନ୍ତୁ ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କର ବିବାହଘର ଲେଟ୍ ହେଇଯାଇପାରେ ବା ବିବାହଘର ଭାଙ୍ଗି ଯାଇପାରେ ବା କିଛି ସମସ୍ୟା ଦେଖା ଦେଇପାରେ।
କିଛି ମାନସିକ କଷ୍ଟ ସେକେଣ୍ଡ ହାଫ୍ରେ ଆସିପାରେ। ଇଭେନ୍ କାର୍ଯ୍ୟ ଠିକ୍ ରହିବ। ନୂତନ ବ୍ୟବସାୟ ବାଣିଜ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ନୂଆ କାର୍ଯ୍ୟରେ ଆପଣ ଲାଗିପାରନ୍ତି। ବିଶେଷ ଭାବରେ ଯେଉଁମାନେ କପଡ଼ା, ଗୋଲ୍ଡ, ହୋଟେଲର ବିଜନେସ୍ ଥିଲା, ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଛି। ସେମାନଙ୍କ ପାଇଁ ବହୁତ କିଛି ଭଲ ଅପରଚ୍ୟୁନିଟି ଆଣିଦେବ ଆଜି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମାନସିକ କଷ୍ଟ ରହିବ। ଯଦି ଆପଣଙ୍କୁ କେବେ କିଛି ହାର୍ଟର ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କୁ କୌଣସି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ତେବେ ସେମାନଙ୍କ ପାଇଁ କିଛି ସମସ୍ୟା ପୁଣି ସାମ୍ନାକୁ ଦେଖାଦେଇପାରେ। ଜଣାଶୁଣା ଶତ୍ରୁ ଆଜି ଆପଣଙ୍କୁ ବହୁତ ହଇରାଣ କରିବେ। କୌଣସି ଅର୍ଥର ସମସ୍ୟା ମଧ୍ୟ ଦେଖାଦେଇପାରେ, କିଛି ଲିଗାଲ ସମସ୍ୟା ଦେଖାଦେଇପାରେ। ନିଜକୁ ନିଜେ କଷ୍ଟ ନ ଦେବାଟା ଠିକ୍ ରହିବ। ନିଜକୁ ନିଜେ କଷ୍ଟ ଦିଅନ୍ତୁ ନାହିଁ, ନିଜକୁ ଭଲ ପାଆନ୍ତୁ। ପରିବାରରୁ କିଛି କଷ୍ଟ ଆସିପାରେ, ପରିବାର ଭିତରୁ ବା ପରିବାରରେ କିଛି ସମସ୍ୟା ଦେଖାଦେଇପାରେ। ନିଜକୁ ନିଜେ ଆଜି ନିଜର ଶତ୍ରୁ ଭଳି ବ୍ୟବହାର ନିଜକୁ କରନ୍ତୁ ନାହିଁ। ନିଜକୁ ଆଜି ଭଲ ପାଆନ୍ତୁ। ସମସ୍ୟା ଯୁକ୍ତ ରହିବ ଦିନଟି ଆଜି। ଲୋନ୍ ନ କରିବା ଠିକ୍ ରହିବ। କାହା ସହିତ କଳି ଝଗଡ଼ା ନ କରିବାଟା ଠିକ୍ ରହିବ। କୌଣସି ଝଗଡ଼ା କଳିଠାରୁ ନିଜକୁ ଦୂରେଇ ରଖନ୍ତୁ। କିଛି ସମସ୍ୟା ଦେଖା ଦେଇପାରେ। କୌଣସି ବ୍ୟକ୍ତି ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ବିରୋଧ କରିପାରନ୍ତି। ପୁରୁଣା ଶତ୍ରୁତା ପୁଣି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ସନ୍ତାନମାନଙ୍କ ପାଇଁ ଖର୍ଚ୍ଚ କରିବେ। ସନ୍ତାନମାନଙ୍କ ପାଇଁ ଆଜି ସବୁ କିଛି ତ୍ୟାଗ କରିବେ। ଆଜି ସନ୍ତାନଙ୍କୁ ବହୁତ ଭଲ ପାଇବେ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ କଷ୍ଟ ଦୂର ହେବ। ସନ୍ତାନମାନଙ୍କର ବ୍ୟବହାର, ସନ୍ତାନମାନଙ୍କର କର୍ମମୟ ଜୀବନ, ସନ୍ତାନମାନଙ୍କୁ ନେଇ ଆଜି ବହୁତ ଖୁସି ରହିବେ। କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଯେଉଁ କାର୍ଯ୍ୟକୁ ପାଇବା ପାଇଁ ଆପଣ ବହୁତ ଚେଷ୍ଟା କରୁଥିଲେ, ସେ ଖୁସି ଆଜି ଆପଣଙ୍କର ହାତ ମୁଠାରେ। ଆପଣଙ୍କୁ ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଆପଣଙ୍କର ମାନସିକ ଶାନ୍ତି ଆପଣ ଫେରି ପାଇବେ। ଦ୍ୱନ୍ଦ୍ୱ ଭିତରୁ ବାହାରି ଆସିବେ। ଶିକ୍ଷା ତ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମିଟିଂ ଭଲ ରହିବ। ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଦିନ ବହୁତ କିଛି ଖୁସି ଆଣିଦେବ ଆପଣଙ୍କ ପାଇଁ। ଖର୍ଚ୍ଚ ଆଜି ବହୁତ ଭଲ ବାଟରେ, ଯାହା ବି ଖର୍ଚ୍ଚ ହେବ ଠିକ୍ ଶୁଭ କାର୍ଯ୍ୟରେ ଏବଂ ଭଲ କାର୍ଯ୍ୟରେ ଆପଣଙ୍କର ଅର୍ଥଟି ଖର୍ଚ୍ଚ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଜଳ ତୁଳସୀ ବୃକ୍ଷ ମୂଳରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାନସିକ ଶାନ୍ତି ଫେରି ପାଇବେ। ଲୋକ ସମ୍ପର୍କ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସରକାରୀ କାର୍ଯ୍ୟରେ ପଦୋନ୍ନତିର ଯୋଗ ରହିଛି। ଅଫିସର ଫାଇଲ, ଡକୁମେଣ୍ଟ, କାଗଜ ଆଗକୁ ବଢ଼ି ପାରୁନଥିଲା, ବଢ଼ିବ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ବଢ଼ିଯିବ। ଆପଣଙ୍କୁ କୌଣସି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ବନ୍ଧନରେ ରଖାଯାଇଥିଲା, ଘରେ ବି ବନ୍ଧନରେ ରହନ୍ତି, ସେଥିରୁ ଆପଣ ବନ୍ଧନ ମୁକ୍ତ ହେବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଭୂମି, ଘର ବିଜନେସରୁ ଯଦି ଆପଣଙ୍କର ଭୂମି ବା ଘର, ଗାଡ଼ିର ବିଜନେସ୍ ଥିଲା, ସେଥିରୁ ଆପଣ ବହୁତ ଲାଭବାନ ହେବେ। ଆପଣଙ୍କ ମନରେ ବହୁତ ଆନନ୍ଦ ରହିବ, ବହୁତ ଖୁସି ମଧ୍ୟ ଆପଣ ରହିବେ। ବହୁତ ପ୍ରକାରର କାର୍ଯ୍ୟ ଯେଉଁଟାକି ଆପଣଙ୍କ ପାଇଁ ନେଗେଟିଭ୍, ସେଥିରୁ ଆପଣ ବହୁତ ସୁନ୍ଦର ଭାବରେ ଖସି ଆସିବେ। ଯେଉଁଟା ଆପଣଙ୍କ ପାଇଁ ପଜିଟିଭ୍, ଯେଉଁଥିରେ ଆପଣଙ୍କର ଫାଇଦା ଅଛି, ଆଜି ସେଇଥିରେ ଆପଣ ଲାଗିଯିବେ। ସେମିତି ହେଇଯିବ, ଅଟୋମେଟିକ୍ ହେଇଯିବ ଏ କାର୍ଯ୍ୟ ଆପଣଙ୍କ ପାଇଁ ଆଜି। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଅପରଚ୍ୟୁନିଟି ବହୁତ କିଛି ଭଲ ଅଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି ଏବଂ ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ସୁନ୍ଦର ରହିବ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଆଉ କ'ଣ ଅପରଚ୍ୟୁନିଟି ଅଛି? ଆଜି ବହୁତ ଭଲ ଅପରଚ୍ୟୁନିଟି ଆପଣ ପାଇବେ। କାର୍ଯ୍ୟରେ ଫୋନରେ କଥା ହେଇ ଆଜି ଆପଣ ବହୁତ ଗୁଡ଼ିଏ କାର୍ଯ୍ୟକୁ କରିନେବେ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ମନରେ ବହୁତ ଆନନ୍ଦ ମଧ୍ୟ ଆସିବ। ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେବ। ଆପଣଙ୍କର ଫୋନ୍ ନୂଆ କିଣାକିଣି କରିପାରନ୍ତି।
ନମ୍ବର ଆଡ଼୍ ହେଇଯିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ କେହି ଷ୍ଟାଫ୍ ମିଳିଯାଇପାରନ୍ତି। କଲିଗମାନଙ୍କ ସହିତ ସମ୍ପର୍କ ବହୁତ ନିବିଡ଼ ହୋଇଯିବ। ପଡ଼ୋଶୀମାନଙ୍କ ସହିତ ଥିବା ବିବାଦ ଆପଣଙ୍କର ଦୂର ହେବ। ଯାତ୍ରା ବହୁତ ଶୁଭ ରହିବ। ଗାଡ଼ି କିଛି କିଣାକିଣି କରିପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଜିଦ୍ଦି ବଢ଼ିବ। କମ୍ୟୁନିକେସନ୍, ସାମ୍ନାସାମ୍ନି କଥା ହେଲେ ପୁରା ଟକ୍କର ଦେଇ କଥା ହେବେ। ମାନେ ଆଜି ଏତେ ଜିଦ୍ଦି ଆପଣଙ୍କର ରାଗ ହେଇଯିବ, ଯେଉଁଠିକି କି ସବୁ ଅନେକ ଜିନିଷକୁ ଆପଣ ହାସଲ କରିକି ହିଁ ରହିବେ। ଆଜି ସତ୍ୟ ନ୍ୟାୟର ସହିତ ରହିବେ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ। ବାକ୍ ସିଦ୍ଧିର ଯୋଗ ଅଛି ଆପଣଙ୍କର ଆଜି। ଆଜି ଆପଣଙ୍କର କଥାର ମୂଲ୍ୟ ବହୁତ ରହିବ। କୌଣସି ଜାଗାରେ ଆପଣଙ୍କୁ ସାକ୍ଷୀ ପ୍ରମାଣ ରୂପରେ ଡାକିପାରନ୍ତି। ଆପଣଙ୍କର କଥା ଆଜି ବହୁତ ଗୁରୁତ୍ୱ ରହିବ। ବିଦ୍ୟାକ୍ଷେତ୍ର ବହୁତ ଶୁଭ ରହିବ। ପରିବାରରୁ ବହୁତ ସ୍ନେହ ଶ୍ରଦ୍ଧା ପାଇବେ। ଖାଦ୍ୟ କଷ୍ଟ ରହିବ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ଆପଣଙ୍କର ମନର କିଛି ଭାବନାର ପରିପ୍ରକାଶ ଘଟିବ। ଭାବନାର କିଛି ପରିବର୍ତ୍ତନ ମଧ୍ୟ ଆସିବ। ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ଆପଣଙ୍କର ଠିକ ଭାବରେ ହୋଇଯିବ। କିଛି ନୂଆ ଘରକୁ ଜିନିଷ କିଣାକିଣି ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ବହୁତ ହୃଦୟ ଖୋଲା ରହିବ। ଆଜି ଆପଣଙ୍କର ହୃଦୟରେ ବହୁ ଜଣ ସ୍ଥାନ ପାଇବେ। ଆପଣ କାହା ହୃଦୟରେ ସ୍ଥାନ ପାଇବାଟା ଆଜି କମ୍। ଆପଣ ଚାହୁଁଥିବେ ଆପଣଙ୍କ ହୃଦୟରେ ସ୍ଥାନ ଦଉ, ଆପଣ କାହା ହୃଦୟକୁ ଯାଇପାରିବେନି, ଆପଣଙ୍କ ହୃଦୟକୁ ବହୁତ ଜଣ ଆସିଯିବେ। ଇଭେଣ୍ଟର କାର୍ଯ୍ୟ ଆଜି କରିବେ, ସୁନ୍ଦର କାର୍ଯ୍ୟ କରିବେ। ମଡେଲିଂ କ୍ୟାରିୟର ଆପଣଙ୍କର ଭଲ ରହିବ। ମିଡ଼ିଆ ସେକ୍ଟରରେ ଯଦି ଅଛନ୍ତି, ନୂଆ ଅପରଚ୍ୟୁନିଟି ଆସିବ। ନୂତନ କାର୍ଯ୍ୟ କରିବେ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆଜି ହସ ଆଉ ମଜା କଥା କହି ଅନ୍ୟକୁ ଆଜି ହସେଇବେ। ଆଜି ଟେନସନ୍ କିଛି ନେବାକୁ ଚାହିଁବେ ନାହିଁ। ସବୁଠି ମଜା, ମୌଜ ମଜଲିସ, ଏନ୍ଜୟ, ଏମିତି ଦିନ ରହିବ। ଖାଦ୍ୟପେୟ ବହୁତ ଭଲ ରହିବ। ବୁଲାବୁଲି ବହୁତ କରିବେ। ନୂତନ ଜାଗାକୁ ବୁଲିବାକୁ ଯିବେ। ଭ୍ରମଣ ଯୋଗ ରହିଛି। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ବନ୍ଧୁ ପରିଜନଙ୍କ ସହିତ ସମୟ ମଧ୍ୟ ବହୁତ ଭଲ ରହିବ। ନୂଆ ନୂଆ କାର୍ଯ୍ୟ ଶିଖିବେ, ଅନ୍ୟକୁ ଶିଖେଇବେ। ନୂଆ କାର୍ଯ୍ୟ କରିବେ, ଅନ୍ୟକୁ ମଧ୍ୟ କରାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଖର୍ଚ୍ଚ ବହୁତ ରହିଛି, ଅନଲିମିଟେଡ୍। ବିଜନେସରେ କିଛି ଲସ୍ ରହିବ। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। ଲିଗାଲ ସମସ୍ୟା ଯଦି କିଛି ଥିଲା, ତାହା ଆଗକୁ ବଢ଼ିବ। ଖର୍ଚ୍ଚ ବଢ଼ିବ। ମନସ୍ତାପ ଭିତରେ ଗତି କରିବେ। ମାଇଣ୍ଡ ଡିଷ୍ଟର୍ବ ରହିବ। ଅର୍ଥହାନି, ପ୍ରାଣପୀଡ଼ା, ଏମିତି ସମୟ ରହିବ। ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ସଫଳତା ପାଇଲା ବେଳେ ଟିକେ କଷ୍ଟ ଆସିବ। ମନ ହାଲକା ଦ୍ୱନ୍ଦ୍ୱ ଭିତରେ ରହିବ, ସନ୍ଦେହ ଭିତରେ ରହିବ। କେହି ଆପଣଙ୍କୁ ଧୋକା ମଧ୍ୟ ଦେଇପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନର ସହିତ ଯଦି କିଛି ସମସ୍ୟା ଥିଲା, ସେ ସମସ୍ୟା ଆଉ ଟିକେ ବଢ଼ିପାରେ। ବିଜନେସ୍ ପାର୍ଟନର ସହିତ ମନୋମାଳିନ୍ୟ ଦେଖାଦେବ। କୌଣସି କଷ୍ଟମର ସହିତ କିଛି ଇସ୍ୟୁ ମଧ୍ୟ ହେଇପାରେ। କୌଣସି ଝଗଡ଼ା କଳିକୁ ଆଭଏଡ଼ କରିନିଅନ୍ତୁ। ବହୁତ ଲେଟ୍ରେ ନ ଫେରିବାଟା ଠିକ୍ ରହିବ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରର କରିଥିବା ଚାହିଁଥିବା ଆଶା ସେ ଅନୁସାରେ ହୋଇପାରିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନହେବ, ତା ପ୍ରତି ଖାଦ୍ୟପେୟ, ଚଳଣି, ବସଣି, ବସିବା, ଉଠିବା ଏସବୁ ଉପରେ ଧ୍ୟାନ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଅର୍ଥ ଆସିବ। ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ବହୁଦିନ କେବେ କେବେର ଅର୍ଥ ରହିଥିଲା, ତାହା ଆଜି ଆପଣଙ୍କୁ ମିଳିଯିବ। ଖୁସି ଆପଣ ଆଜି ବହୁତ ରହିବେ। ଲୋକ ସମ୍ପର୍କ ବଢ଼ିବ। ଅନେକ ବାଧାରୁ ଆପଣ ବାହାରି ଆସିବେ। ମନ ଶାନ୍ତ ରହିବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ଲୋକ ସମ୍ପର୍କ ବହୁତ ବଢ଼ିବ। ମନର ଦ୍ୱନ୍ଦ୍ୱ ଦୂର ହେବ। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବଢ଼ିବ। ଖୁସି ରହିବେ। ଉପହାର ମିଳିବ। କୌଣସି ଏମିତି କେହି ଗେଷ୍ଟ ଘରକୁ ଆସିବେ, ଯାହାକୁ ଦେଖି ଆପଣ ବହୁତ ଖୁସି ହେଇଯିବେ। ମନର ଅନେକ କଥା ଆପଣ ତାଙ୍କୁ ମନ ଖୋଲି କହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ମିଳିବ। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ବିଦ୍ୟା କ୍ଷେତ୍ର ତ ବହୁତ ଭଲ ରହିଛି। ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ର ଭଲ ରହିଛି। ଆଜି ଯେମିତି ଯେଉଁଠି ଆପଣ କାର୍ଯ୍ୟ କରିବେ ନା, ସେ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେ କାର୍ଯ୍ୟରେ ଆଜି ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତି ହେବ। ମନ ବହୁତ ଆନନ୍ଦ ରହିବ, ମନ ବହୁତ ଖୁସି ରହିବ। ମନ ଭିତରରେ ଥିବା ଅନେକ ଦ୍ୱନ୍ଦ୍ୱ, କଷ୍ଟ, କ୍ଲେଶ ସବୁ ଆପଣଙ୍କର ଦୂର ହେଇଯିବ। ଖୁସି ଆପଣ ଆଜି ବହୁତ ପାଇବେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆଜି ଆପଣଙ୍କୁ ମିଳିବ। ମେଡ଼ିକାଲ ପ୍ରଫେସନ୍ ରହିଲା, ଆପଣଙ୍କର ଏଜୁକେସନ୍ ରହିଲା, ଆପଣଙ୍କର ଜୁଡ଼ିସିଆଲ ଡିପାର୍ଟମେଣ୍ଟ, ଏଥିରେ ଯଦି ଆପଣ ଅଛନ୍ତି, ଆପଣ ଏଥିରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ, କିଛି ନୂଆ ଘଟଣା ଆପଣଙ୍କ ସହିତ କିଛି ଘଟିବ। ନୂତନ କର୍ମ ଆପଣଙ୍କୁ ମିଳିପାରେ। ଯାତ୍ରା ଶୁଭ ରହିବ। ସନ୍ତାନମାନଙ୍କର କିଛି ଜବ୍ କୋଉଠି ଲାଗିଯାଇପାରେ ବା ସନ୍ତାନମାନଙ୍କର କାର୍ଯ୍ୟ ଆଜି ଆପଣଙ୍କୁ ବହୁତ ଭଲ ଭଲ ଲାଗିବ। ଲଭ୍ ଲାଇଫଟା ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର ତ ଏତେ ଭଲ କି କହିବାର ନାହିଁ। ଆପଣ ଯେଉଁ ସବଜେକ୍ଟରେ ପଢ଼ିବାକୁ ଚାହୁଁଥିଲେ, ଯେଉଁ ୟୁନିଭର୍ସିଟି କଲେଜରେ ପଢ଼ିବାକୁ ଚାହୁଁଥିଲେ ବା ଯେଉଁ ଗୁରୁ ଆପଣଙ୍କୁ ପ୍ରାପ୍ତି ଚାହୁଁଥିଲେ, ସେଇମାନଙ୍କର ହିଁ ସବୁ ଯାହା ଚାହୁଁଥିଲେ ସେଇଟା ହିଁ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଯାହା ଚାହୁଁଥିଲେ ବିଦ୍ୟା କ୍ଷେତ୍ରରେ ତାହା ହିଁ ଆପଣଙ୍କର ବହୁତ ହେବ। ନୂତନ ଲୋକ ସମ୍ପର୍କ ସହିତ ଆପଣ ଯୋଡ଼ି ହେବେ। ସରକାରୀ କ୍ଷେତ୍ରରେ ଯେଉଁ କାଗଜପତ୍ର ଫାଇଲ ଯେଉଁ ଜାଗାରେ ଥିଲା ତା ଆଉ ଆଗକୁ ଯିବ। ପେନସନ କାର୍ଯ୍ୟ ଠିକ ଭାବରେ ହେଇଯିବ। କିଛି ଲେଟର, କିଛି ଏମିତି କିଛି ବାଇ ପୋଷ୍ଟ ହେଲା, କିଛି ମେଲ୍, ଏମିତି କିଛି ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ଆଜି କ୍ଷୀରି ପ୍ରସାଦ ରୂପରେ ଲଗାନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।